ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଣ୍ଡ ନମସ୍କାର। ତ ସକାଳୁ ସକାଳୁ ଦେଖନ୍ତୁ ବିଲର ଦୃଶ୍ୟ। ତ ଏଇ ଧାନ ଦେଖନ୍ତୁ, ସବୁ ପାଚିଗଲାଣି। ଭାବିବେନି ମୁଁ ବିଲକୁ ଯାଇଛି, କାହିଁକି ନା ଏଇଟା ହଜବେଣ୍ଡଙ୍କ ଫୋନ୍, ତାଙ୍କ ମୋବାଇଲରେ ସୁଟ୍ ହେଇଛି। ତ ତାଙ୍କ ମୋବାଇଲ ମୁଁ ଏଡ଼ିଟିଂ କରିଥିଲା ବେଳେ ଏଇଟା ଷ୍ଟୋନ୍ ଦେଇଦେଇଛି। ଦେଖନ୍ତୁ, ଆମେ ଖଟିଖିଆ ମଣିଷ, ବିଲରେ ଧାନ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ସୁନା ଫଳିଲା ଭଳିଆ ଲାଗୁଛି। ଯିଏ ଚାଷୀ ଘର ଛୁଆ ହେଇଥିବେ, ଚାଷ କରିଥିବେ, ନିଶ୍ଚୟ କମେଣ୍ଟରେ ଜଣାଇବେ ଚାଷ କରିବା କେମିତି କଷ୍ଟ। ଦେଖନ୍ତୁ, ଧାନ ଯେତେ ଆଗକୁ ଆଗକୁ ଯାଉଛନ୍ତି, ସୁଟିଂ ହେଇକି ସେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ବିଲରେ ଧାନ ଫଳିଛି ତ ଜଣାପଡ଼ୁଛି। ଆମକୁ ଲାଗୁଛି ଯେ ଆମେ ଖଟି ଖାଉନା, ସେଥିପାଇଁ ସୁନା ଦେଖିଲା ଭଳିଆ ଲାଗୁଛି ଆମକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବିଲର ଦୃଶ୍ୟ। ଯିଏ ଚାଷ କରୁଥିବେ ନିହାତି କମେଣ୍ଟ କରିବେ। ଭିଡ଼ିଓ କେହି ସ୍କିପ୍ କରିବେ ନାହିଁ, ଦୟାକରି ଆମକୁ ଟିକେ ସପୋର୍ଟ କରିବେ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଲାଇକ୍ କରିଦେବେ, ସେୟାର ନିଶ୍ଚୟ କରିବେ, କମେଣ୍ଟ ବି କରନ୍ତୁ। ଦେଖନ୍ତୁ, ବିଲ ମଝିରେ ଯେଉଁ କଳା କଳା କ'ଣ ତା ଭିତରେ ହୁଏ ନା କ'ଣ ଧାନ ମଝିରେ, ସେୟାକୁ ଚନ୍ଦନ ଭାବିକି ଲଗାନ୍ତି, ମୁଣ୍ଡିଆ ମାରନ୍ତି। ତ ମୋ ସ୍ୱାମୀ ଏଠି ସେୟା କରୁଛନ୍ତି, ସେଇଟାକୁ ତୋଳି ଆଣିକି ମୁଣ୍ଡରେ ଲଗାଉଛନ୍ତି। ତ ଦେଖନ୍ତୁ, ଧାନ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଭିଡ଼ିଓକୁ ଦୟାକରି ସ୍କିପ୍ କରନ୍ତୁନି। ଯେ ଚାଷୀ ଘର ଛୁଆ ହେଇଥିବେ, ନିଶ୍ଚୟ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ।